ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମର ଯେଉଁ ମାରାଥନ୍ରୁ ଚାଲିଥିଲା, ତାର ଆଜି ଆଉ ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ। ଆଜି ପୁଣି ସେପରି କିଛି କୋଶ୍ଚିନ୍ ନେଇକି ଆସିଛି, ମିକ୍ସ କୋଶ୍ଚିନ୍। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। ଦେଖ, ଏଠି ଆମକୁ ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆମର ଭାଷାରେ, ଓଡ଼ିଆ ଭାଷାରେ ତ ବର୍ଣ୍ଣମାଳା ରହିଛି, ସେଇ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ, ବର୍ଗୀୟ ବ୍ୟଞ୍ଜନ ନା ଅବର୍ଗୀୟ ବ୍ୟଞ୍ଜନ, ଧ୍ୱନି ନା ଲିପି, ସ୍ୱର ନା ବ୍ୟଞ୍ଜନ ବର୍ଣ୍ଣ ନା ତୁମର କୌଣସିଟି ହେବ ନାହିଁ। ତ ଓଡ଼ିଆ ବର୍ଣ୍ଣମାଳାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆମର କେତୋଟି ଅଛି? 11ଟି ରହିଅଛି। ତମର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସଂଯୁକ୍ତ ସ୍ୱର। ହ୍ରସ୍ୱ ସ୍ୱର କେତୋଟି ଅଛି? 6ଟି ଅଛି। ଦୀର୍ଘ ସ୍ୱର ଆମର 3ଟି ଅଛି। ସଂଯୁକ୍ତ ସ୍ୱର 2ଟି ଅଛି, ଯେଉଁଟା ତମର ଐ ଆଉ ଔ ହେଲା। ତମର ଦୀର୍ଘ ସ୍ୱର କେତୋଟି ଅଛି? 6ଟି ଅଛି ଆମର, ଅ, ରୁ, ଏ, ଅ। ଏଇ 6ଟା ହେଉଛି ତୁମର ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱରରେ ଆମର ଆ, ଦୀର୍ଘ ଇ, ହ୍ରସ୍ୱ ଉ, ଏଇ ତିନିଟା ଆମର ଦୀର୍ଘ ସ୍ୱରରେ ଆସିଯିବ। ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ କ'ଣ? ବର୍ଗୀୟ ବ୍ୟଞ୍ଜନ ତୁମର ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର କେତୋଟି ଅଛି? ବର୍ଣ୍ଣ କେତୋଟି ଅଛି? 25ଟି ଅଛି, ତମର ଯେଉଁ କଚଟ ତପ ହେଇକି ଅଛି। ଆଉ ଅବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? ଆମର 14ଟି ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଧ୍ୱନି କେଉଁଗୁଡ଼ାକ? ଯେଉଁଗୁଡ଼ାକ ଆମ କାନରେ ସବୁ ଶୁଭାଯାଉଛି, ଆମର ଆଖପାଖରେ ଯାହା ବି କିଛି ସାଉଣ୍ଡଟେ ହେଲେ ଆମକୁ ଯାହା ବି ଶୁଭାଯାଉଛି, ଆମ କାନରେ ବାଜୁଛି, ତାକୁ ଆମେ ଧ୍ୱନି କହିଥାଉ। ସେଇ ଧ୍ୱନିର ଲିଖନ ରୂପକୁ ଆମେ ବର୍ଣ୍ଣ କହିଥାଉ। ଲିଖନ ରୂପକୁ ଆମେ ବର୍ଣ୍ଣ କହିଥାଉ। ଲିପନ ରୂପକୁ ଆମେ ଲିପି ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା, ଇଙ୍ଗିତ, ଚିତ୍ର ନା ଇସାରା? ତ ଭାବ କେଉଁଟା? ମୁଁ ତୁମକୁ କିଛି ବୁଝାଉଛି, ମୁଁ ତୁମକୁ ପାଠ ପଢ଼ଉଛି, କାହା ମାଧ୍ୟମରେ? ମୁଁ ଯଦି କହି ନ ପାରିଥାନ୍ତି ତାହେଲେ ତୁମକୁ ପଢ଼େଇ ପାରିଥାନ୍ତି ନା? ତ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତ ଭାଷା ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ ବିଭକ୍ତ କରିଛେ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଭାଷା ବିଭବ କିମ୍ବା ଭାଷା ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ। ତ ସିଏ କହିଛି ଅପରିବର୍ତ୍ତିତ ହୋଇ। ଅପରିବର୍ତ୍ତିତ କେଉଁଟା? ତମର ଅପସନ୍ ନମ୍ବର ବି ହେଇଯିବ ଏଇଠି ରାଇଟ୍ ଆନ୍ସର୍, ତତ୍ସମ, ଯେଉଁଟା ଆମର ସଂସ୍କୃତ ଶବ୍ଦ, ଯେଉଁଗୁଡ଼ାକ ସଂସ୍କୃତ ଶବ୍ଦ ହେଲା। ତମର ସଂସ୍କୃତ ଶବ୍ଦ ତତ୍ସମ କ'ଣ? ଯାହା ସଂସ୍କୃତରେ ରହିଛି ତାହା ଓଡ଼ିଆ ଭାଷାରେ ମଧ୍ୟ ଆମର ଅପରିବର୍ତ୍ତିତ ହେଇକି ରହିଛି। ଯେମିତିକି ନଦୀ, ନଦୀଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ, ଓଡ଼ିଆ ଭାଷାରେ ବି ମଧ୍ୟ ଆମେ ତାକୁ ନଦୀ ବୋଲି କହିଥାଉ। ତ ତେଣୁ ତାକୁ ଆମେ କହିବା ତତ୍ସମ ଶବ୍ଦ। ଏଇ ସଂସ୍କୃତରୁ ଯେଉଁଟା ଜାତ ହେଉଛି, ଏଇ ସଂସ୍କୃତରୁ ଯେଉଁଟା ଜାତ ହେଉଛି ତାକୁ ଆମେ କହିବା ତଦ୍ଭବ ରୂପ। ଯେମିତିକି ନଦୀଟା ହେଉଛି ସଂସ୍କୃତ ଶବ୍ଦ, ତାର ତଦ୍ଭବ ରୂପ କ'ଣ ହେଇଯିବ? ନଈ ହେଇଯିବ। ତାର ତଦ୍ଭବ ରୂପ କ'ଣ ହେଇଯିବ? ନଈ ହେଇଯିବ। ଯେମିତିକି ଘୃତ, ଘୃତଟା ଗୋଟେ କ'ଣ? ତତ୍ସମ ଶବ୍ଦ, ତହିଁରୁ ଜାତ। ତ ଘୃତରୁ କ'ଣ ଜାତ? ଘିଅ କହିଥାଉ ଆମେ। ତଦ୍ଭବ କହିଲେ କ'ଣ? ଯେଉଁଟା ସରଳ କରିକି ଆମେ କହୁଛେ ତାକୁ ତଦ୍ଭବ ବୋଲି କହିଥାଉ। ଦେଶଜ ଶବ୍ଦ ଗୁଡ଼ାକ ଆମର ଯେଉଁଟା ଦେଶରେ ସୃଷ୍ଟି ହେଇଛି, ତମର ଏଣ୍ଡୁରି, ଖପରା, ଏସବୁ ଆମର ଦେଶଜ ଶବ୍ଦ, ଯେଉଁଗୁଡ଼ାକ ଆମର ଆଦିବାସୀମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ବୈଦେଶିକ ଶବ୍ଦ କ'ଣ? ଯେଉଁଗୁଡ଼ାକ ଆଗତ ଶବ୍ଦ ଗୁଡ଼ାକ, ତମର ଇଂରେଜୀ, ପର୍ତ୍ତୁଗୀଜ, ତୁର୍କୀ, ଏସବୁ ଯେତେବେଳେ ସେମାନେ ବାଣିଜ୍ୟ କରି ଆସିଛନ୍ତି ଆଉ ତାଙ୍କର କିଛି କିଛି ଭାଷା ଆମ ଭାଷା ସହିତ ମିଶିଯାଇଛି, ତାକୁ ଆମେ ବୈଦେଶିକ ଭାଷା ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ ଦେଇଛି, ପ୍ରାୟ ସମାନ ଅର୍ଥ ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ?
ପ୍ରାୟ ସମାନ ଅର୍ଥ ପ୍ରୟୋଗ କରାଏ। ଦେଖ କ'ଣ ଦେଇଛି, ଯୁଗ୍ମ ଶବ୍ଦ ଆମର ଅନେକ ପ୍ରକାରର ଅଛି, ଯୁଗ୍ମ ଶବ୍ଦ ଆମର ଅନେକ ପ୍ରକାରର ଅଛି। ତ ପ୍ରାୟ ସମାନ ଅର୍ଥ ଥିବ ସେହିପରି ଯୁଗ୍ମ ଶବ୍ଦକୁ ଆମେ କ'ଣ କହିଥାଉ? ଦେଖ, ବିପରୀତ ଶବ୍ଦ, ଧ୍ୱନାତ୍ମକ, ଦ୍ୱିରୁକ୍ତି ନା ସମାର୍ଥକ। ତ ସମାନ ଅର୍ଥ ଥିବ ତାକୁ ଆମେ କହିଥାଉ ଅପସନ୍ ନମ୍ବର ଡି, ସମାର୍ଥକ ଶବ୍ଦ। ଯେମିତିକି ଆଶା, ଭରସା। ଆଶାର ଶବ୍ଦ ତୁମର ଯାହା ଅର୍ଥ, ଭରସାର ବି ସେହିପରି ଅର୍ଥ, ପ୍ରାୟ ସମାନ ଅର୍ଥ ଆସୁଛି, ତେଣୁ ତାକୁ ଆମେ ସମାର୍ଥକ ଶବ୍ଦ କହିବା। ବିପରୀତ ଶବ୍ଦ ଗୁଡ଼ାକ କ'ଣ? ଯେଉଁ ଯୁଗ୍ମ ଶବ୍ଦ, ଯେମିତିକି ତୁମର ଦିନ ରାତି, ଦିନ ରାତି, ହସ କାନ୍ଦ, ଏସବୁ କ'ଣ ବିପରୀତ ଶବ୍ଦ, ମାନେ ବିପରୀତ ଯୁଗ୍ମ ଶବ୍ଦ ହେଇଯିବ। ଦ୍ୱିରୁକ୍ତି କ'ଣ? ଫର ଫର, ପେଁ ପେଁ, ଏସବୁ ତୁମର ଦ୍ୱିରୁକ୍ତି। ଯେଉଁଟା ଝଳ ଝଳ, ଢଳ ଢଳ, ଏସବୁ ଆମର ଦ୍ୱିରୁକ୍ତିରେ ଯିବ, ଯେଉଁଟା ସମାନ ଅର୍ଥ ଥିବ। ଧ୍ୱନାତ୍ମକ କ'ଣ? ଯେଉଁଟା କିଛି ସାଉଣ୍ଡ, ଯେମିତିକି ପେଁ ପେଁ, କେଁ କେଁ, ଏଇସବୁ ଆମର ଧ୍ୱନାତ୍ମକ ଯୁଗ୍ମ ଶବ୍ଦରେ ଯିବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ କ'ଣ ଦେଇଛି, ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ରେଖାଙ୍କିତ କେଉଁଠି ରେଖା ଦିଆଯାଇଛି ଆମର? ତୁମେମାନେ, ତୁମେମାନେ ଏଇଟା ଗୋଟେ କ'ଣ? ସର୍ବନାମ ପଦ। ଏଇଟା ଗୋଟେ ସର୍ବନାମ ପଦ, ତୁମେମାନେ। ତ ତୁମେମାନେ କ'ଣ ଆମର ସର୍ବନାମ ପଦକୁ ପୁରୁଷବାଚକ ଯେଉଁ ଶବ୍ଦ ଅଛି ତାକୁ ତିନି ଭାଗରେ ବିଭକ୍ତ କରିଥାଉ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ତ ତୁମେମାନେ ଏଇଟା କେଉଁ ପୁରୁଷରେ ଯିବ? ଆମର ଦ୍ୱିତୀୟ ପୁରୁଷରେ ଯିବ। ଯେହେତୁ ତୁମେ ମାନେ କହୁଛି, ଏକାଧିକ ଲୋକକୁ ବୁଝଉଛି, ତେଣୁ ସିଏ ବହୁ ବଚନ ହେଇଯିବ, ଦ୍ୱିତୀୟ ପୁରୁଷ ବହୁ ବଚନ ହେବ। କେବଳ ଯଦି ତମେ କହିଥାନ୍ତା, କେବଳ ଯଦି ତୁମେ କହିଥାନ୍ତା, ସିଏ ତୁମର ଦ୍ୱିତୀୟ ପୁରୁଷରେ ଯିବ, ହେଲା, ଦ୍ୱିତୀୟ ପୁରୁଷ ଏକ ବଚନରେ ଯିବ। ନେକ୍ସଟ ଦେଖ କ'ଣ ଦେଇଛି, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଦେଖ ଅପସନ୍ ଦେଇଛି ଜାନକୀ, ଜନନୀ, ଜାନି ନା ଜନନ। ତ ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ତୁମର? ଜାନକୀ ହେବନି, ଅପସନ୍ ନମ୍ବର ବି ହେବ, ଜନନୀ ହେବ। ଜନକ କହିଲେ କିଏ? ପିତା। ଜନକ କହିଲେ ଆମେ ପିତାଙ୍କୁ ବୁଝେଇଥାଉ, ବାପାଙ୍କୁ ବୁଝେଇଥାଉ। ଜନନୀ କହିଲେ ହେଉଛନ୍ତି ମାତା, ହେଲା, ମାତା। ନେକ୍ସଟ ଦେଖ ଦେଇଛି, ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦ ଦେଖ, ଅନୁଯୁକ୍ତକ ଛେଦ, ଅନୁଯୁକ୍ତକ ଛେଦ ଦ୍ୱିତୀୟ ଛ ନା ଅଯୁକ୍ତକ ନୁଚ୍ଛେଦ, ଅନୁଯୁକ୍ତକ ଉଚ୍ଛେଦ। କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ଏ ହେଇଯିବ, ଅନୁଯୁକ୍ତକ ଛେଦ ହେଇକି ଅନୁଚ୍ଛେଦ ହେଇଥାଏ। ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ହେଲା, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଏଇଟା କେଉଁ ସନ୍ଧିରେ ଯିବ ଆମର? ସ୍ୱର ସନ୍ଧିରେ ଯିବ, ସ୍ୱର ସନ୍ଧିରେ ଯିବ। ସ୍ୱର ସନ୍ଧି ଆମେ କାହାକୁ କହୁଛେ? ତୁମର ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି କହିଥାଉ। ଏଠି ଯେମିତି ଦେଲା ଅନୁ, ଲାଷ୍ଟରେ ଦେଖ ଉ ଉଚ୍ଚାରଣ ହେଉଛି, ଲାଷ୍ଟରେ ଉ ଉଚ୍ଚାରଣ ହେଉଛି। ଛେଦ, ଏ, ଏଇଟା ଗୋଟେ କ'ଣ? ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣର ମିଳନ ଘଟୁଛି, ତେଣୁ ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା, ହେଲା। ବ୍ୟଞ୍ଜନ ସନ୍ଧିରେ କ'ଣ ହୋଇଥାଏ? ପ୍ରଥମେ ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ତାପରେ ପରପଦରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାଉ। ବିସର୍ଗ ସନ୍ଧିରେ ସେହିପରି ପ୍ରଥମେ ତୁମର ବିସର୍ଗ ଚିହ୍ନ ଆସିଯିବ, ତାପରେ ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିଯିବ, ହେଲା। ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସେହିପରି ତୁମର ରହିଯିବ। ଏଇଟା ଜାଣିଥିବ, ଲଗାତାର ଏସବୁ ତୁମକୁ କୁହାଯାଉଛି। ଦେଖ କ'ଣ ଦେଇଛି, ବାଗ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗ୍ମୟ କ'ଣ ହେବ? ତୁମର ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ବାକ୍ ଯୁକ୍ତକ ମୟ ହେଇକି ବାଗ୍ମୟ ହେଇଛି। ଅପସନ୍ ନମ୍ବର ବି ମାରିବନି କେହି ବି, ହେଲା। ଏଇଟା ଗୋଟେ ବ୍ୟଞ୍ଜନ ସନ୍ଧିରେ ଯିବ। ଦେଖ ବାକ୍, ଆମେ ବ୍ୟଞ୍ଜନ ବର୍ଣ୍ଣ କେମିତି ଚିହ୍ନିଥାଉ? ତୁମର ବ୍ୟଞ୍ଜନ ବର୍ଣ୍ଣ ଆମେ ପୂର୍ବେ କାହାକୁ କହିଥାଉ, ତୁମେ ସେଇଟା ଜାଣିବା କଥା। ବ୍ୟଞ୍ଜନ ବର୍ଣ୍ଣ ଆମେ କହିଥାଉ ଯିଏ ତୁମର ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଯେଉଁ ବର୍ଣ୍ଣ ଗୁଡ଼ାକ ଆମର ଉଚ୍ଚାରିତ ହେଇଥାନ୍ତି, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ତ ଏଠି ଦେଖ କରେ ତୁମର ହଣନ ଲାଗିଯାଉଛି, ତେଣୁ ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ। ମଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତ ତାକୁ ଆମେ କହିବା ତୁମର ବ୍ୟଞ୍ଜନ ସନ୍ଧି, ହେଲା। ନେକ୍ସଟ କ'ଣ କହିଛି ଏଠି? ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା କ'ଣ ହେବ? ଦେଖ, ମୁମୂଷା, ମୁମୁକ୍ଷା, ଜିଘାଂସା ନା ମୋକ୍ଷ। ମୁକ୍ତି ପାଇବାର ଇଚ୍ଛା କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ମୁମୁକ୍ଷା। ଜିଘାଂସାର କ'ଣ ହେଇଯିବ? ତାର ହତ୍ୟା କରିବାର ଇଚ୍ଛା, ହତ୍ୟା କରିବାର ଇଚ୍ଛା ଜିଘାଂସା ହେଲା। ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା। ହତ୍ୟା କରିବାକୁ ଇଚ୍ଛୁକ, ଯଦି ଇଚ୍ଛୁକ ଦେଇଥାନ୍ତା ଜିଘାଂସୁ ହେଇଥାନ୍ତା। ଏଠି ଯେମିତି ମୁକ୍ତି ପାଇବାକୁ ଇଚ୍ଛୁକ ମୁମୁକ୍ଷୁ ହେଇଥାନ୍ତା। ବୁଝି ହେଉଛି? ନେକ୍ସଟ ଦେଖ, ଏଠି କ'ଣ ଦେଲା? ଦ୍ରୁତ, ଏହାର ବିପରୀତ ଶବ୍ଦ କ'ଣ ହେବ? ଦ୍ରୁତର ବିପରୀତ କ'ଣ ହେଇଥାଏ ଆମର? ଦ୍ରୁତର ହେଇଥାଏ ମନ୍ଥର। ଦ୍ରୁତ କହିଲେ କ'ଣ? ଶୀଘ୍ର ଶୀଘ୍ର। ମନ୍ଥର କହିଲେ ହେଉଛି ଧୀରେ ଧୀରେ, ହେଲା। ତ ଦ୍ରୁତର ବିପରୀତ ହେଇଯିବ ମନ୍ଥର। ଚଞ୍ଚଳ କ'ଣ? କର୍ମଠ। ଚଞ୍ଚଳର ମଠୁଆ ହେବ, ହେଲା, ମଠୁଆ ହେବ। କର୍ମଠ। ଚଞ୍ଚଳ କହିଲେ ଯିଏ ତୁମର ସବୁ କାମରେ ଯିଏ ତାହା ରହିଥାଏ, ତାକୁ ଆମେ ଚଞ୍ଚଳ କହିଥାଉ। ଚଞ୍ଚଳ କହିଲେ ଯିଏ ଏନର୍ଜେଟିକ୍, ମାନେ ସବୁ କାର୍ଯ୍ୟ କରିବାକୁ ଯିଏ ଆଗରେ ଥାଏ। ମଠୁଆ କହିଲେ ସବୁ କାର୍ଯ୍ୟରେ ଯିଏ, ଜଣେ ଜଣେ ଲୋକ ଦେଖିଥିବ, ସେ ସବୁ କାମରେ ତୁମର ବାହାନା କରୁଥିବେ, ସେଇଗୁଡ଼ାକୁ ଆମେ ମଠୁଆ ବୋଲି କହିଥାଉ, ହେଲା। ନେକ୍ସଟ ଦେଖ କ'ଣ ଦେଇଛି, ଭିନ୍ନ ଶବ୍ଦଟିକୁ ବାଛ। ଏହିପରି କ୍ୱେଶ୍ଚନ୍ ତୁମର ଏକ୍ଜାମରେ ବାରମ୍ବାର ଆସୁଛି। ଭିନ୍ନ ଶବ୍ଦଟିକୁ ବାଛ, କ'ଣ ହେଇଯିବ? ଦେଖ, ରାଜୀବ, ପଙ୍କଜ, ଅରବିନ୍ଦ ନା କରକ। ତ ଏଇଠି କ'ଣ ହେଇଯିବ? ଦେଖ, ରାଜୀବ, ପଙ୍କଜ, ଅରବିନ୍ଦ ଏସବୁ କାହାର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ। ପଙ୍କଜ, ପଣ୍ଡୁରିକ, ପଙ୍କେରୁହ ଏସବୁ ଆମର ପଦ୍ମର ପ୍ରତିଶବ୍ଦ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କରକ। କରକ କାହାର ପ୍ରତିଶବ୍ଦ? କଢ଼ର ପ୍ରତିଶବ୍ଦ, ହେଲା। କଢ଼ର ପ୍ରତିଶବ୍ଦ ହେଇଯିବ ଆମର କରକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୂଳ କୂଳ ସମଚାରିତ ଶବ୍ଦର ଅର୍ଥ ନିରୂପଣ କର। କୂଳ ଆଉ କୂଳ, ଦେଖ କ'ଣ କ'ଣ ଦେଇଛି, ଆୟୁ ଆଉ ସୂର୍ଯ୍ୟ, ବଂଶ ଆଉ ତଟ, ନଈ କୂଳ ଆଉ ବଂଶ ନା ପାଖ ନା ବଂଶ। ତ କୂଳ, ଏଇ କୂଳର ଅର୍ଥ କ'ଣ ଆମର? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବଂଶ। ଆମେ କୂଳ କହିଥାଉ, ଆମର କୂଳ ହେଉଛି ଏଇଟା, ଆମ ବଂଶ ହେଉଛି ଏଇଟା। ତ ହର୍ଷବାଲା କୂଳର ଅର୍ଥ ହେଇଯିବ ବଂଶ। ଦୀର୍ଘ କୂଳର ଅର୍ଥ କ'ଣ? ତଟ, ଯେଉଁଟା ନଈ କୂଳ, ନଈ କୂଳ ତାକୁ ଆମେ କୂଳ ବୋଲି କହିଥାଉ, ହେଲା। ନେକ୍ସଟ ଦେଖ କ'ଣ ଦେଇଛି, ଆସକ୍ତିକୁ ମଧ୍ୟ ଡେସ୍ କୁହାଯାଏ। ଆସକ୍ତିକୁ ଆଉ କ'ଣ କୁହାଯାଏ ତୁମର? ଦେଖ କ'ଣ କ'ଣ ଦେଇଛି, ଆକାଂକ୍ଷା, ଯୋଗ୍ୟତା, ପଦବିନ୍ୟାସ ନା ବାକ୍ୟାଂଶ। ଆସକ୍ତିକୁ ଆଉ କ'ଣ କହିଥାଉ ଆମେ? ସି, ପଦବିନ୍ୟାସ କହିଥାଉ। ପଦବିନ୍ୟାସ। ଆସକ୍ତି ଆମେ କାହାକୁ କହିଥାଉ? ପଦ ଯୋଜନା, ଯେଉଁଟା ବାକ୍ୟରେ କ'ଣ ପରେ କ'ଣ ରହିଲେ ଆମର ବାକ୍ୟଟି ସୁନ୍ଦର ଦେଖାଯିବ ଆଉ ସ୍ମୃତି ମଧୁର ହେବ କିମ୍ବା ଆମେ ବୁଝିପାରିବା ତାକୁ ଭଲ ଭାବରେ, ତାକୁ ଆମେ ଆସକ୍ତି ବୋଲି କହିଥାଉ, ହେଲା। ଆକାଂକ୍ଷା କହିଲେ କ'ଣ? ବାକ୍ୟରେ ଥିବା ପଦଟିଏ ଅନ୍ୟ ପଦଟିର ଯଦି ଅପେକ୍ଷାରେ ରହୁଛି, ଯେମିତିକି ମଦନ, ମଦନ ବାପା ମଦନ ସହିତ, ହେଲା। ଦେଖ, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ତ ଏଇଠି ମଦନ ସହିତ ଏଇ ପଦ ଗୁଡ଼ାକ ଅନ୍ୟ କିଛି ପଦର ସେମାନେ ଆକାଂକ୍ଷାରେ ରହୁଛନ୍ତି। ଆକାଂକ୍ଷା କହିଲେ କ'ଣ? ଅପେକ୍ଷା। ଆକାଂକ୍ଷା କହିଲେ ହେଉଛି ଅପେକ୍ଷା। ତ ସେମାନେ ଅନ୍ୟ କିଛି ତମର ଅର୍ଥବୋଧକତା କରିବା ପାଇଁ ଅନ୍ୟ କିଛି ବାକ୍ୟର କିମ୍ବା ପଦର ତମର ଚେଷ୍ଟା, ତମର ଅପେକ୍ଷାରେ ଅଛନ୍ତି। ତ ମୁଁ ଏଠି ଲେଖିବି ମଦନ ସହିତ ତା ବାପା ମଧ୍ୟ ଆସିଛନ୍ତି, ତା ବାପା ମଧ୍ୟ ଆସିବେ କିମ୍ବା ଆସିଛନ୍ତି, ହେଲା। ତ ଏଇଠି ଯାଇକି ଆମ ବାକ୍ୟଟି ସମ୍ପୂର୍ଣ୍ଣ ବୁଝା ପଡ଼ୁଛି, ତେଣୁ ତାକୁ ଆମେ କହିବା ଆକାଂକ୍ଷା। ଯୋଗ୍ୟତା କହିଲେ କ'ଣ? ଏଇ ବାକ୍ୟରେ ଥିବା ପଦମାନଙ୍କ ସହିତ ପରସ୍ପର ଯେଉଁ ସମ୍ବନ୍ଧ ରହିଥାଏ ତାକୁ ଆମେ ଯୋଗ୍ୟତା ବୋଲି କହିଥାଉ। ଯେମିତିକି ଏଠି ଲେଖିବି ମୁଁ, ଛେଳିଟି ଗୀତ ଗାଉଛି, ଛେଳିଟି ଗୀତ ଗାଉଛି। ଛେଳିର କ'ଣ ଗୀତ ଗାଇବାର ତାର କ'ଣ ଯୋଗ୍ୟତା ଅଛି? ଯଦି ଏଠି ହଁ ଝିଅଟି ଗୀତ ଗାଉଛି, ସୀତା ଗୀତ ଗାଉଛି, ତ ଏଇଟା ଆମର ଗୋଟେ ବାକ୍ୟ ହେବ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଆଉ ବାକ୍ୟରେ ଯେଉଁ ପଦମାନଙ୍କ ସହିତ ପାରସ୍ପରିକ ସମ୍ବନ୍ଧ ରହିଥାଏ ତାକୁ ଆମେ ଯୋଗ୍ୟତା ବୋଲି କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ?
ପ୍ରକାର୍ଯ୍ୟ ଦୃଷ୍ଟିରୁ କିମ୍ବା ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଥାଉ। କେତେ ଭାଗରେ ବିଭକ୍ତ କରିଥାଉ? ପାଞ୍ଚ ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ତୁମର? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ଆଦେଶ ସୂଚକ, ତମର ଆଉ ଗୋଟେ ହେଉଛି ବିସ୍ମୟ ସୂଚକ ବାକ୍ୟ। ଆଦେଶ ସୂଚକ କିମ୍ବା ତୁମର ଅନୁରୋଧ ସୂଚକ ବାକ୍ୟ ହେଇଥାଏ, ହେଲା। ଆଦେଶ ସୂଚକ କିମ୍ବା ଅନୁରୋଧ ସୂଚକ ବାକ୍ୟ। ଆଜ୍ଞା, ମୋତେ ପାଣି ଟିକେ ଦିଅନ୍ତୁ। ତ ଏଠି ଜଣକୁ ଅନୁରୋଧ କରାଯାଉଛି, ତାକୁ ଆମେ କହିବା ତୁମର ଅନୁରୋଧ। ତ ଏଇଟା କ'ଣ କହିଛି? ବେଞ୍ଚ ଉପରେ ଛିଡ଼ା ହୁଅ। ଏଠି କ'ଣ କି ଭାବ ପ୍ରକାଶ ପାଉଛି କି ଜଣେ ଅନ୍ୟ ଜଣକୁ ଆଦେଶ ଦେଉଛି, ହେଲା। ତ ମୁଁ ତୁମକୁ କହିବି ବେଞ୍ଚ ଉପରେ ଛିଡ଼ା ହୁଅ, ତ ଏଇଟା କ'ଣ? ମୁଁ ତୁମକୁ ଆଦେଶ ଦେଲି, ଉପଦେଶ ଦେଲି। ଏସବୁ ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ, ଆଦେଶ ସୂଚକ ବାକ୍ୟ ହେଇଯିବ, ହେଲା। ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ, ତୁମର ସରଳ, ଯୌଗିକ ଆଉ ଜଟିଳ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ କ'ଣ ହେଇଥାଏ? ଯଦି କିଛି ଅବଜ୍ଞା ଅର୍ଥ ପ୍ରକାଶ ପାଉଛି, ତାକୁ ନାସ୍ତି ସୂଚକ ବାକ୍ୟ କହିଥାଉ। ପ୍ରଶ୍ନ ସୂଚକ ବାକ୍ୟ କ'ଣ? କିଛି ଯଦି କ୍ୱେଶ୍ଚିନ୍ ପଚରାଯାଉଛି କିମ୍ବା ଉତ୍ତରର ଆଶା ରଖାଯାଉଛି, ତାକୁ ପ୍ରଶ୍ନ ସୂଚକ କହିଥାଉ। ବିବୃତି ସୂଚକରେ କିଛି ବକ୍ତବ୍ୟ ପ୍ରଦାନ କରାଯାଉଥିଲେ କିମ୍ବା ଷ୍ଟେଟମେଣ୍ଟ ତୁମର ବୁଝା ପଡ଼ୁଥିଲେ, ତାକୁ ଆମେ ବିବୃତି ସୂଚକ କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି ଏଠି, କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିସର୍ଗ ସନ୍ଧି? ତ ପୂର୍ବ କ୍ୱେଶ୍ଚିନ୍ ଦେଖିଲେ ଆମେ ସନ୍ଧିକୁ ତିନି ଭାଗରେ ବିଭକ୍ତ କରୁଛେ, ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତ ସିଏ କହିଛି ଏଇ ଚାରିଟା ଅପସନ୍ରୁ କେଉଁଟା ତୁମର ବିସର୍ଗ ସନ୍ଧି? ତମେ ଯଦି ନିଜେ ଜାଣିଥିବ ଶବ୍ଦ ଗୁଡ଼ାକ, ତାହେଲେ ସେଇଗୁଡ଼ାକ ତମେ ଜାଣିପାରିବ, ହେଲା। ଦେଖ, ରାଜର୍ଷି, ରାଜା ଯୁକ୍ତକ ଋଷି, ରାଜା ଯୁକ୍ତକ ଋଷି। ତ ରାଜା କହିଲା ବେଳେ ଲାଷ୍ଟରେ ଆ ଉଚ୍ଚାରଣ ହେଉଛି, ଆଉ ଆଟା ଗୋଟେ ହେଉଛି ତୁମର ସ୍ୱରବର୍ଣ୍ଣ। ରୁଟା ଗୋଟେ ସ୍ୱରବର୍ଣ୍ଣ, ତ ଏଇଟା ସ୍ୱର ସନ୍ଧିରେ ଯିବ। ଏଇଟା କେଉଁ ସନ୍ଧିରେ ଯିବ? ସ୍ୱର ସନ୍ଧିରେ ଯିବ। ଦିଗନ୍ତ, ଦିକ୍ ଯୁକ୍ତକ ଅନ୍ତ, ଦିକ୍ ଯୁକ୍ତକ ଅନ୍ତ। ତ ଏଇଟା କ'ଣ ଗୋଟେ ବ୍ୟଞ୍ଜନ ସନ୍ଧି। ଦେଖ, ଏଠି ହଣନ୍ତରେ ବି ତୁମର ଲାଗିଯାଇଛି, ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିବା। ସଂସ୍କାର, ସମ୍ ଯୁକ୍ତକ କାର, ସମ୍ ଯୁକ୍ତକ କାର ହେଇକି ତୁମର ସଂସ୍କାର ହେଇଥାଏ। ଏଟା ବି ତୁମର ବ୍ୟଞ୍ଜନ ସନ୍ଧିରେ ଯିବ। କିନ୍ତୁ ନୀରବ, ନି ଯୁକ୍ତକ ରବ। ତ ଦେଖ, ଏଇଠି ଗୋଟେ ବିସର୍ଗ ଚିହ୍ନ ଆସିଗଲା। ତ ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଏ, ନୀରବ ଗୋଟେ ବିସର୍ଗ ସନ୍ଧି ହେଇଯିବ। ଆଚ୍ଛା, ମୋତେ କୁହ, ତମର ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡ଼ାକ କେଉଁ ପ୍ରକାରର ବର୍ଣ୍ଣ? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅଯୋଗବାହ ବର୍ଣ୍ଣ। ଏଗୁଡ଼ାକ କ'ଣ? ଗୋଟେ ଗୋଟେ ଅଯୋଗବାହ ବର୍ଣ୍ଣ କିମ୍ବା ତୁମର ଆଶ୍ରିତ ବର୍ଣ୍ଣ। ଆଶ୍ରିତ ବର୍ଣ୍ଣ କାହିଁକି? ସେମାନେ ଅନ୍ୟ ବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହେଇଥାନ୍ତି। ଏଠି ଯେମିତିକି ନି, ତ ନରେ ସେ ଲାଗିକି ସେ ବର୍ଣ୍ଣଟି ଉଚ୍ଚାରିତ ହେଉଛି, ତେଣୁ ଅନ୍ୟ ସାହାଯ୍ୟରେ ହେଉଛି, ତେଣୁ ତାକୁ ଆମେ ଅଯୋଗବାହ ବୋଲି କହିବା, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ସମ୍ ହୃ ଅ ଏଇ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି ବାଛ। ତ ଏଇଟା କେଉଁଠୁ କ୍ୱେଶ୍ଚିନ୍ ଆସିଛି? ଆମର ଗୋଟେ ଉପସର୍ଗରୁ କ୍ୱେଶ୍ଚିନ୍ ପଚାରିଲା, ଗୋଟେ ଉପସର୍ଗରୁ କ୍ୱେଶ୍ଚିନ୍ ପଚାରିଲା। ଉପସର୍ଗ ଆମେ କାହାକୁ କହିଥାଉ? ଯେତେବେଳେ ଗୋଟେ ଅବ୍ୟୟ ପଦ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ଗୋଟେ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାକୁ ଆମେ ଉପସର୍ଗ ବୋଲି କହିଥାଉ। ତ ଏଇ ଗଠନ ଦୃଷ୍ଟି ଏଇଟା ଦେଇଛି। ୟାର ତୁମର ପଦଟି କିଏ ହେଇଯିବ? ଦେଖ, ସମ୍ ହୃ ଅ କ'ଣ ହେଇଯିବ? ଅପସନ୍ ନମ୍ବର ସି, ସଂହାର। ଏଠି ସମଟା ହେଉଛି ତୁମର ଉପସର୍ଗ, ହୃଟା ହେଉଛି ଧାତୁ, ଅଟା ହେଉଛି ପରପ୍ରତ୍ୟୟ କିମ୍ବା ଆମେ ପରସର୍ଗ ବୋଲି ଯାହାକୁ କହିଥାଉ। ତ ସମଟା ହେଇଯିବ ଗୋଟେ ଉପସର୍ଗ। ସେମିତି ସମରୁ ଦେଖ, ଏଇସବୁ ୱାର୍ଡ଼ ବି ତୁମର ଗୋଟେ ଗୋଟେ ସମ୍ ଉପସର୍ଗରୁ ସୃଷ୍ଟି ହେଇଛି। ଏଇଠି ଦେଖ, ଯେମିତି ସଂସାର, ସଂସାର ଆମେ କେମିତି ଲେଖିଥାଉ? ସମ୍ ସୃ ଅ, ହେଲା। ସମ୍ ସୃ ଅ ହେଇକି ସଂସାର ହେଇଥାଏ। ସଂଯୋଗ ସେହିପରି ସମ୍ ଜୁଜ୍ ଅ, ସମ୍ ଜୁଜ୍ ଅ ହେଇକି ଆମର ସଂଯୋଗଟା ହେଇଛି, ହେଲା। ତ ଏଇଗୁଡ଼ାକ ଗୋଟେ ଗୋଟେ ଧାତୁ। ଧାତୁ ଆମେ କାହାକୁ କହୁଛେ? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିଥାଉ। ଏଗୁଡ଼ାକ ଗୋଟେ ଗୋଟେ ଉପସର୍ଗ। ଜୁଜ୍ର ଗୋଟେ ଅର୍ଥ ଅଛି, ଗୋଟେ ଧାତୁ ସିଏ, କିନ୍ତୁ ତା ପୂର୍ବରୁ ଯେତେବେଳେ ଗୋଟେ ଅବ୍ୟୟ ପଦ କିମ୍ବା ଉପସର୍ଗ ଲାଗିଯାଉଛି, ସିଏ ଆଉ ଗୋଟେ ଅର୍ଥ ପ୍ରକାଶ କରିଥାଏ। ଯେମିତିକି ତୁମର ଆରକ୍ତ, ମୁଁ କହୁଛି ଆରକ୍ତ, ତ ଆଟା ଗୋଟେ କ'ଣ?
ଉପସର୍ଗ। ର ଗୋଟେ ଅଲରେଡ଼ି ଅର୍ଥ ଅଛି, ରକ୍ତ କହିଲେ ବ୍ଲଡ଼ ବୋଲି ଆମେ ଜାଣିଛୁ, କିନ୍ତୁ ଯେତେବେଳେ ଆ ଲାଗିଯାଉଛି, ଗୋଟେ ଉପସର୍ଗ ଲାଗିଯାଉଛି, ଗୋଟେ ଅବ୍ୟୟ ଲାଗିଯାଉଛି ଆମ ଧାତୁ ପୂର୍ବରୁ, ତ ସିଏ ଆଉ ଗୋଟେ ଅର୍ଥ ପ୍ରକାଶ କରୁଛି, ଆଉ ଗୋଟେ ଶବ୍ଦ ବନିଯାଉଛି। ଏଇ ଆରକ୍ତର ଅର୍ଥ କ'ଣ? ଈଷତ୍ ନାଲି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? ପୁଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ପୁଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ଯେଉଁ ପଦ ପୁରୁଷକୁ ବୁଝାଏ, ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ଯେଉଁ ପଦ ଉଭୟଙ୍କୁ ବୁଝାଏ, ଯେଉଁ ପଦ ପଦାର୍ଥକୁ ବୁଝାଏ। ତ ପୁଲିଙ୍ଗ ଆମେ କାହାକୁ କହୁଛେ? ଯେଉଁଗୁଡ଼ା ଆମର ପୁରୁଷକୁ ବୁଝାଇଥାଏ, ଯେମିତିକି ମାମୁଁ, ଭାଇ, ତମର ମଉସା, ପିଉସା, ଏସବୁ କ'ଣ ଭାଇ ତମର ପୁରୁଷକୁ ବୁଝାଉଛି। ଯେଉଁ ପଦ ସ୍ତ୍ରୀଲିଙ୍ଗକୁ, ସ୍ତ୍ରୀକୁ ବୁଝାଇଥାଏ, ତାକୁ ଆମେ କ'ଣ କହିଥାଉ? ସ୍ତ୍ରୀଲିଙ୍ଗ କହିଥାଉ, ସ୍ତ୍ରୀଲିଙ୍ଗ କହିଥାଉ। ଯେଉଁଟା ପୁରୁଷକୁ ବୁଝାଇଥାଏ ତାକୁ ଆମେ ପୁଲିଙ୍ଗ କହିଥାଉ। ଯେଉଁ ପଦ ଉଭୟ ଲିଙ୍ଗକୁ ବୁଝାଇଥାଏ, ତମର ପୁଅ, ଝିଅ, ସରି, ପିଲା, ଛୁଆ, ଏଗୁଡ଼ାକ କ'ଣ ଉଭୟ ଲିଙ୍ଗରେ ଯିବ। ଉଭୟ ଲିଙ୍ଗରେ କାହିଁକି ଯିବ? ପିଲା, ପିଲା କହିଲା ବେଳେ ତମର ସିଏ କ'ଣ ଛୁଆ, ପିଲା, ଛୁଆ କହିଲା ବେଳେ ଆମେ ସିଏ ପୁଲିଙ୍ଗରେ ବି ଯାଇଥାଏ, ସେ ଝିଅଟେ ବି ହେଇଥାଇପାରେ, ପୁଅଟେ ବି ହେଇଥାଏ, ତାର କିଛି ଗ୍ୟାରେଣ୍ଟି ନାହିଁ, ତ ଜଣା ପଡ଼ୁନାହିଁ, ତେଣୁ ତାକୁ ଆମେ ଉଭୟ ଲିଙ୍ଗ କହିବା। ଯେଉଁ ପଦ ପଦାର୍ଥକୁ ବୁଝାଇଥାଏ ତାକୁ ଆମେ କ'ଣ କହିଥାଉ? କ୍ଳୀବଲିଙ୍ଗ କହିଥାଉ, କ୍ଳୀବଲିଙ୍ଗ କହିଥାଉ। ତୁମର ପଦାର୍ଥ ଯେଉଁଟା ଜୀବନ ନାହିଁ ପରି ଆମେ ବୁଝିଥାଉ, ଯେମିତିକି ଗଛ, ତୁମର ମାଟି, କୋଇଲା, ଏସବୁ ଆମର ପଦାର୍ଥ କିମ୍ବା କ୍ଳୀବଲିଙ୍ଗରେ ଯିବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦ ଚିହ୍ନାଅ। କର୍ମପଦ ଆମେ କାହାକୁ କହୁଛେ? କର୍ମପଦ ଆମେ କାହାକୁ କହୁଛେ? କର୍ତ୍ତା ଦ୍ୱାରା ଅଭିଳଷିତ କାର୍ଯ୍ୟକୁ ଆମେ କର୍ମ ବୋଲି କହିଥାଉ। ତ ଏଠି କର୍ତ୍ତା କିଏ? ପିଲାମାନେ ହେଉଛନ୍ତି କର୍ତ୍ତା। ତାଙ୍କର କ୍ରିୟା କ'ଣ? ଯାଉଛନ୍ତି। ତ କ୍ରିୟା ସେମାନେ କେଉଁ ଗୋଟେ ଜାଗାକୁ ଯାଉଛନ୍ତି, ତ ଯେଉଁ ଜାଗାକୁ ଯାଉଛନ୍ତି ସିଏ ହେଇଯିବ କର୍ମ। ଆଉ କର୍ମରେ ଦେଖ ଗୋଟେ ବିଭକ୍ତି ଚିହ୍ନ ଲାଗିଯାଇଛି। କର୍ମକାରକରେ କେଉଁ ବିଭକ୍ତି ହେଇଥାଏ? କର୍ମକାରକ, କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହେଇଥାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ଲାଗିଥାଏ। ଆଉ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? ଏପରି କୁ, କୁ, କିଂ, କିଂ, ଏସବୁ ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ବିଦ୍ୟାଳୟକୁ ହେଇଯିବ ଆମର, ବିଦ୍ୟାଳୟ ହେଇଯିବ ଗୋଟେ କର୍ମ। ହେଲା। ଯେମିତିକି ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଦେଖ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ହେଲା, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। କର୍ମ ଆମେ କାହାକୁ କହୁଛେ? କର୍ତ୍ତାର ଅଭିଳଷିତ କାର୍ଯ୍ୟକୁ ଆମେ କର୍ମ ବୋଲି କହିଥାଉ। ମୁଁ ଏଠି କହିବି ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ଯେଉଁ କ'ଣ କହିଲା ବେଳେ ଏନ୍ସାରରେ ଯାହା ଆସୁଛି ତାକୁ ତୁମେ କର୍ମ ବୋଲି ମାନିଯିବ। ହେଲା, ଏଠି କର୍ମ କିଏ? ରେଡ଼ିଓ ହେଇଯିବ। ବୁଝିହେଲା? ପିଲାମାନେ କ'ଣ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ଏଠି ତୁମର ହେଇଯିବ ବିଦ୍ୟାଳୟଟା ଗୋଟେ କର୍ମରେ ଯିବ। ହେଲା, ତାଙ୍କର ଯେଉଁ ଅଭିଳଷିତ କାର୍ଯ୍ୟ। ଦେଖ, ନେକ୍ସଟ କ'ଣ ଦେଇଛି ଏଠି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ, କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟଟି କରିଥାଏ। ଦେଖ, ଅପସନ୍ କ'ଣ କ'ଣ ଦେଇଛି? ପ୍ରଯୋଜକ, ପ୍ରଯୋଜ୍ୟ, ପ୍ରଧାନ ନା ପ୍ରଧାନ। ତ ଦେଖ, ଏଠି ଏଇ କ୍ୱେଶ୍ଚିନ୍ଟା ସବୁବେଳେ ସମସ୍ତଙ୍କର କନଫ୍ୟୁଜ୍ ଥାଏ। ମୁଁ କହିବି ଏଠି ରାଜା ଶିଳ୍ପୀମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ରାଜା ଶିଳ୍ପୀମାନଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ହେଲା, ମୂର୍ତ୍ତି ଗଢ଼ାଇଲେ। ତ ସିଏ କହିଛି କର୍ତ୍ତା କାହା ଯାହା ଦ୍ୱାରା କାର୍ଯ୍ୟଟି କରାଏ। ଦେଖ, ପ୍ରଥମେ ମୁଖ୍ୟ କର୍ତ୍ତା କାହାକୁ କୁହାଯାଏ? ଯଦି ଏଠି ଶିଳ୍ପୀକି କିଛି ନ ଦେଇଥାନ୍ତା, ରାଜା ମୂର୍ତ୍ତି ଗଢ଼ିଲେ ଯଦି ମୁଁ କହିଥାନ୍ତି ରାଜା ମୂର୍ତ୍ତି ଗଢ଼ିଲେ, ତ ସିଏ ହେଇଥାନ୍ତେ ଆମର ପ୍ରଧାନ କର୍ତ୍ତା କିମ୍ବା ତୁମର ମୁଖ୍ୟ କର୍ତ୍ତା ହେଇଥାନ୍ତେ। ପ୍ରଧାନ କର୍ତ୍ତା କିମ୍ବା ମୁଖ୍ୟ କର୍ତ୍ତା ହେଇଥାନ୍ତେ। ରାଜା ଏଠି ନିଜେ, ଏଇ ବାକ୍ୟରେ ରାଜା ତୁମର ନିଜେ ତୁମର ମୂର୍ତ୍ତିଟା ଗଢ଼ୁନାହାନ୍ତି, ସେ କାହା ଦ୍ୱାରା କରାଉଛନ୍ତି? ଶିଳ୍ପୀ ଦ୍ୱାରା କରାଉଛନ୍ତି। ରାଜା ଶିଳ୍ପୀମାନଙ୍କ ଦ୍ୱାରା କରାଯାଉଛନ୍ତି, ତ ରାଜା ହେଇଯିବେ ଗୋଟେ ପ୍ରଯୋଜକ କର୍ତ୍ତା। ରାଜା ହେଇଯିବେ ପ୍ରଯୋଜକ କର୍ତ୍ତା। ଯାହା ଦ୍ୱାରା କରାଉଛନ୍ତି, କାହା ଦ୍ୱାରା କରାଉଛନ୍ତି? ଶିଳ୍ପୀମାନଙ୍କ ଦ୍ୱାରା କରାଉଛନ୍ତି, ତ ସିଏ ହେଇଯିବ ତୁମର ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ରାଜା ନିଜେ ନକରି ଅନ୍ୟମାନଙ୍କ ଦ୍ୱାରା କରାଉଛନ୍ତି, ତ ରାଜା ହେଇଯିବେ ପ୍ରଯୋଜକ କର୍ତ୍ତା। ନିଜେ ଯଦି ରାଜା କରିଥାନ୍ତେ, ସିଏ ହେଇଥାନ୍ତେ ମୁଖ୍ୟ କର୍ତ୍ତା। ରାଜା ଯାହା ଦ୍ୱାରା କରାଉଛନ୍ତି, ସିଏ ହେଇଯିବ ପ୍ରଯୋଜ୍ୟ କର୍ତ୍ତା। ବୁଝିହେଲା? ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଠିକ୍ ଶବ୍ଦଟି ବାଛ। ଧୂଳି ସାତ। ଧୂଳି ସାତର ଠିକ୍ଟା କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଧୂଳି ସାତ ହେଲା। ନେକ୍ସଟ ଦେଖ କ'ଣ ଦେଇଛି, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପଦାନ କାରକ କିଏ? ଅପାଦାନ କାରକ କିଏ? କାରକକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? କାରକକୁ ଆମେ 6 ଭାଗରେ ବିଭକ୍ତ କରୁଛେ। ବିଭକ୍ତିକୁ ଆମେ 7 ଭାଗରେ ବିଭକ୍ତ କରୁଛେ। ଏଗୁଡ଼ାକ ବାରମ୍ବାର ବାରମ୍ବାର କୁହାଯାଉଛି ତୁମକୁ, ଭୁଲ କରିବନି। ଦେଖ ତ, ସିଏ କହିଛି ବାକ୍ୟରେ ଥିବା ଅପାଦାନ କାରକ କିଏ? ଅପାଦାନ କାରକରେ କେଉଁ ବିଭକ୍ତି ହେଇଥାଏ? ଆମର ପଞ୍ଚମୀ ବିଭକ୍ତି ହେଇଥାଏ। ଅପାଦାନ କାରକରେ କେଉଁ ବିଭକ୍ତି ହେଇଥାଏ? ପଞ୍ଚମୀ ବିଭକ୍ତି ହେଇଥାଏ। ଆଉ ଏଇ ବାକ୍ୟରେ ତୁମର କେଉଁଠି ବିଭକ୍ତି ଚିହ୍ନ ଲାଗିଛି? ତୁମର ବ୍ୟବସାୟରୁରେ ଲାଗିଛି। ହେଲା ତ? ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ, ଠାରୁ, ମାନଙ୍କ ଠାରୁ, ଏଇସବୁ ହେଉଛି ଆମର ରୁ, ଠାରୁ, ଏସବୁ ଆମର ପଞ୍ଚମୀ ବିଭକ୍ତିର ଚିହ୍ନ। ତ ତମେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ ଆଉ ତାର ଚିହ୍ନ ହେଉଛି ଏଗୁଡ଼ାକ। ତ ରୁ କେଉଁଠି ଲାଗିଛି? ବ୍ୟବସାୟୀରେ ଲାଗିଛି। ତ ଅପସନ୍ ନମ୍ବର ବି ମାରିକି ପଳେଇ ଆସିବ। ହେଲା, ନେକ୍ସଟ ଦେଖ କ'ଣ ଦେଇଛି ଆମକୁ, ଟି, ଟାଇ, ଟେ, ଟିଏ, ଟା ଏଗୁଡ଼ିକ କେଉଁ ବିଭକ୍ତିର ଚିହ୍ନ? ତ ବିଭକ୍ତି ଆମର କେତୋଟି? 7ଟି ଆମର ବିଭକ୍ତି। କାରକ ହେଉଛି ଆମର 6ଟି। କାହିଁକି? ସେଠି ଆମର ଷଷ୍ଠୀ ବିଭକ୍ତିକୁ ଆଡ଼୍ କରାଯାଇ ନାହିଁ। ଷଷ୍ଠୀ ବିଭକ୍ତିକୁ ଆଡ଼୍ କରିବାର କାରଣ କ'ଣ? କାହିଁକି ସିଏ ଗୋଟେ ହେଉଛି ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତି ହେଉଛି ଗୋଟେ ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ମାନେ ତାର କ୍ରିୟା ସହିତ କୌଣସି ଲିଙ୍କ ନାହିଁ। ଆଉ କାରକ ଆମେ କାହାକୁ କହିଥାଉ? କ୍ରିୟାପଦ ସହିତ ଥିବା ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ଆମେ ତୁମର କାରକ ବୋଲି କହିଥାଉ। କିନ୍ତୁ ଷଷ୍ଠୀ ବିଭକ୍ତିର କ୍ରିୟା ସହିତ କୌଣସି ସମ୍ବନ୍ଧ ନାହିଁ, ତେଣୁ ତାକୁ ଆମେ କାରକରେ ନେଇ ନେଇଥାଉ। ସେଥିପାଇଁ କାରକ ହେଉଛି ଆମର 6ଟା, ବିଭକ୍ତି ହେଉଛି ଆମର 7ଟା। ତ ଏଠି ସିଏ କହିଛି ଏଗୁଡ଼ିକ କେଉଁ ବିଭକ୍ତିର? ଏସବୁ କ'ଣ ପ୍ରଥମା ବିଭକ୍ତିରେ ଯିବ ତୁମର। ଟି, ଟାଇ ଏସବୁ କ'ଣ ପ୍ରଥମାରେ ଯିବ। ଦ୍ୱିତୀୟାରେ ତୁମର ସେହିପରି କୁ, କୁ, କୁ ଏସବୁ ଆମର ଦ୍ୱିତୀୟାରେ ଯିବ। ଚତୁର୍ଥୀରେ ଆମର ପାଇଁ, ନିମିତ୍ତ, ସକାଶ, ନିମିତ୍ତ, ସକାଶ, ସେଠି ବି ତୁମର କୁ କୁ ଆସିଯାଇଥାଏ, କିନ୍ତୁ କେବେ କେବେ ବାଇଚାନ୍ସ ହେଲା। ପଞ୍ଚମୀରେ କ'ଣ ସେହିପରି ତୁମର ପୂର୍ବ କ୍ୱେଶ୍ଚନ୍ ଦେଖିଲେ ରୁ, ଠାରୁ, ମାନଙ୍କ ଠାରୁ, ବିଭକ୍ତି ଚିହ୍ନକୁ ଦେଖୁଥିବ, ତୁମେ ଆରାମସେ କରିପାରିବ କାରକ। ବୁଝି ହେଉଛି? ନେକ୍ସଟ ଏଠି କ'ଣ ଦେଲା? ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି? ଦେଖ କ'ଣ କ'ଣ ଦେଇଛି, ସପ୍ତମୀ, ତୃତୀୟା, ଦ୍ୱିତୀୟା ନା ତୁମର ପଞ୍ଚମୀ। ତ ବିଭକ୍ତି ଚିହ୍ନ ଦେଖ, ଗାଁରେ ଗାଁରେ, ରେ ରେ, ତ ତମେ କହିବ ରେ ରେ ତ ଆମର ସପ୍ତମୀରେ ଆସିଥାଏ, ତୃତୀୟାରେ ବି ଆସିଥାଏ। ତୃତୀୟାରେ କ'ଣ କ'ଣ ଆସିଥାଏ ତୁମର? ଦ୍ୱାରା, ଦେହି। ତୃତୀୟା ବିଭକ୍ତିର ଅର୍ଥ କ'ଣ? କିମ୍ବା ତୁମର ଯେଉଁ ଆମେ କହିଥାଉ କରଣ କାରକ। ତୃତୀୟା ବିଭକ୍ତିରେ କ'ଣ ହେଇଥାଏ? କରଣ କାରକ। ଆମର କାର୍ଯ୍ୟଟି କରିବା ପାଇଁ ଯାହାର ଆମେ ସାହାଯ୍ୟ ନେଇଥାଉ, ସେଇଠି ତୁମର ତୃତୀୟା ବିଭକ୍ତି ହେଇଥାଏ। ଯେମିତିକି ଏଠି ମୁଁ କଲମରେ ଲେଖୁଛି। କେଉଁଥିରେ ଲେଖୁଛି? କଲମରେ ଲେଖୁଛି। ଏଇ କଲମଟା ହେଇଯିବ ଆମର କରଣ କାରକ। ବୁଝିହେଲା? କିନ୍ତୁ ଏଠି ସିଏ କହିଛି ଗାଁରେ ଗାଁରେ। ଗାଁରେ ଗାଁରେ କହିଲେ କ'ଣ? କିଛି ଗୋଟେ ସମୟ, ସ୍ଥାନ, ସମୟ କିମ୍ବା ସ୍ଥାନର ସୂଚନା ମିଳୁଥିଲେ ସେଇଠି ଆମର ହେଇଥାଏ ଅପସନ୍ ନମ୍ବର ଏ, ସପ୍ତମୀ ବିଭକ୍ତି ସେଇଠି ହେଇଥାଏ। ଆଉ ଏଇଠି ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ନେକ୍ସଟ ଦେଖ, ତେଲିଆ ମୁଣ୍ଡରେ ତେଲ, ଏହାର ଅର୍ଥ କ'ଣ? ଏଇଟା ଗୋଟେ ଲୋକବାଣୀ। ଲୋକବାଣୀ କେଉଁଗୁଡ଼ାକ? ଆମର ଯେଉଁଗୁଡ଼ାକ ଯୁଗ ଯୁଗ ଧରି ଆମର ଓଡ଼ିଆ ଭାଷାରେ ପ୍ରଚଳିତ ହେଇଛି। ଆଉ ଲୋକବାଣୀ ସବୁ ଭାଷାରେ ଅଛି, ଏମିତି ନାହିଁ କି ଖାଲି ଓଡ଼ିଆରେ ଅଛି, ସବୁ ଭାଷାରେ ତାଙ୍କର ତାଙ୍କର ଲୋକବାଣୀ ରହିଅଛି। ହେଲା, ଯେଉଁଗୁଡ଼ାକ ଆମର ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, ଲୋକମାନଙ୍କ ମୁଖରୁ ସୃଷ୍ଟି ହେଇଛି।
ବୁଝିହେଲା? ହେଲା। ତ ସିଏ କହିଛି ତେଲିଆ ମୁଣ୍ଡରେ ତେଲର ଅର୍ଥ କ'ଣ? ଦେଖ, ଯେକୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ନା ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ କ'ଣ ହେଇଯିବ ଏଠି? ତେଲିଆ ମୁଣ୍ଡରେ ତେଲ, ଅପସନ୍ ନମ୍ବର ସି, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଅଲରେଡ଼ି ଜଣେ ଧନୀ ଅଛି, ହେଲା, ତ ତାକୁ ଆହୁରି ଆହୁରି ସାହାଯ୍ୟ କରିବା, ସେଇ ଅର୍ଥରେ ହେଉଛି ତମର ତେଲିଆ ମୁଣ୍ଡରେ ତେଲ। ଆଉ ଭଗବାନ ବି ଆମ ସାଙ୍ଗରେ ସେଇଆ ହିଁ କରିଥାନ୍ତି ପ୍ରାୟ। ଧନୀ ଲୋକକୁ ଅଧିକ ଅଧିକ ସାହାଯ୍ୟ କରୁଥିବେ, ଗରିବକୁ ଆମର ଆହୁରି ଆହୁରି ତଳକୁ ନେଉଥିବେ। ହେଲା, ଯେକୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ କ'ଣ? ତମର ଗାଁ କନିଆ ସିଙ୍ଘାଣି ଲାଗେ। ନିଜ ଲୋକ ନିଜ ଅଞ୍ଚଳରେ, ତମର ସ୍ଥାନୀୟ ଲୋକଟି ନିଜ ଅଞ୍ଚଳରେ କେବେ ବି ସମ୍ମାନ ପାଇନଥାଏ। ହେଲା, କୌଣସି ଖରାପ ଲୋକ ପ୍ରତିଟି କର୍ମ ମୂଳରୁ ଖରାପ, ଏହାର ଅର୍ଥର ଲୋକବାଣୀଟା କ'ଣ ହେଇଯିବ ଆମର? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତାର ଲୋକବାଣୀଟି ସେଇଟା, ଆଉ ତାର ଅର୍ଥ ହେଉଛି ଏଇଟା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଏହାର ଲୋକବାଣୀଟା କ'ଣ ହେଇଯିବ ତୁମର? କାହାର ପୁଷ ମାସ କାହାର ସର୍ବନାଶ। ତ କାହାର ଭଲ ହେଉଛି ବେଳେ ଆଉ କିଏ ତୁମର ଦୁଃଖରେ ଗଡ଼ି ଯାଉଛି, ସେଇ ଅର୍ଥରେ ହେଇଯିବ। ନେକ୍ସଟ ଦେଖ କ'ଣ ହେଇଛି, ଣତ୍ୱ ବିଧି କାହାକୁ କୁହାଯାଏ? ତମର ଣତ୍ୱ ବିଧି ଅଛି, ଣତ୍ୱ ବିଧି ଅଛି, ଆଉ ଗୋଟେ ହେଉଛି ସତ୍ୱ ବିଧି। ହେଲା, ତ ଣତ୍ୱ ବିଧି ଆମେ କାହାକୁ କହୁଛେ? ଯଦି ତୁମର ରୁ, ର ଆଉ ସ, ସ କହିଲେ ମୂର୍ଦ୍ଧନ୍ୟ ସ, ରୁ ର ଆଉ ସ ପରେ ଯଦି ତୁମର ନ ରହୁଛି, ଯଦି ନ ରହୁଛି, ହେଲା, ଯଦି ନ ରହୁଛି ତ ତାପରେ ସିଏ ଣରେ ପରିବର୍ତ୍ତନ ହେଇଯାଇଥାଏ। ତ ସିଏ କହିଛି ଣତ୍ୱ ବିଧି କାହାକୁ କୁହାଯାଏ? ଦେଖ, ଯେଉଁ ବିଧି ଅନୁସାରେ ଣ ନ ହୁଏ ନା ଯେଉଁ ବିଧି ଅନୁସାରେ ନ ନ ହୁଏ, ତ ଅପସନ୍ ନମ୍ବର ବି ହେଇଯିବ ଆମର, ସରି, ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ଯେଉଁ ବିଧି ଅନୁସାରେ ଆମର ନଟା ଣରେ ପରିବର୍ତ୍ତନ ହେଇଯାଇଥାଏ। ଯେମିତିକି ତୁମେ କୃଷ୍ଣର ଉଦାହରଣ ନେଇପାରିବ। ହେଲା, ନେକ୍ସଟ ଦେଖ, ଅନ୍ଧାରକୁ ଟେକା ପକାଇବା, ଏହା କେଉଁ ଅର୍ଥ ପ୍ରକାଶ କରେ? ତମର ଅନ୍ଧାରକୁ ଡାକି ନେଇ ଟେକା ପକାଇବା, ଅନ୍ଧାରର ସୁଯୋଗ ନେଇ ଟେକା ପକାଇବା ନା ଅନୁମାନ କରି କହିବା? ଅପସନ୍ ନମ୍ବର ସି ହେଇଯିବ, ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା। ହେଲା, ଆଉ ଗୋଟେ ଅଛି ତମର ଅଗିରାକୁ ବାଇଗଣ ଫିକିବା। କ'ଣ ଅଛି? ଅଗିରାକୁ ବାଇଗଣ ଫିକିବା, ତାର ଅର୍ଥ କ'ଣ? ତମର ଉପର ଠାଉରିଆ ଭାବେ କାମ କରିବା, ସେଇ ଅର୍ଥ। ନେକ୍ସଟ ଦେଖ, କେଉଁଟି ବାକ୍ୟ ନୁହେଁ ଚିହ୍ନାଅ। ଏଇଟା କେଉଁଠୁ ଆସିଛି? ଯେଉଁ ଆମେ ପୂର୍ବ କ୍ୱେଶ୍ଚନ୍ ଦେଖିଲେ ତମର ଆସକ୍ତି, ଆକାଂକ୍ଷା, ଯୋଗ୍ୟତା। ତ କେଉଁଠି ଏଇଠି ତମର ବାକ୍ୟ ନୁହେଁ ସେ ଆମକୁ ପଚାରିଛେ। ଦେଖ, ରାମ ବହି ପଢ଼େ, ସୀତା ଗୀତ ଗାଏ, ଗୀତ ଗଛଟି ପାଣିରେ ଜଳିଗଲା, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ତ ଦେଖ, ରାମ ବହି ପଢ଼େ, ଏହାର ଗୋଟେ ଅର୍ଥ ବୁଝାଉଛି। ସୀତା ଗୀତ ଗାଏ, ଏଇଟା ବି ଠିକ୍ ଅଛି ତୁମର। ପକ୍ଷୀମାନେ ଆକାଶରେ ଉଡ଼ନ୍ତି, ତ ଏଇଟା ବି ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ସି, ଗଛଟି ପାଣିରେ ଜଳିଗଲା, କ'ଣ ଗଛଟି ପାଣିରେ ଜଳିବାର ଯୋଗ୍ୟତା ଅଛି? ନିଆଁରେ ଜଳିଗଲା ଯଦି କହିଥାନ୍ତା, ଯଦି ନିଆଁରେ ଜଳିଗଲା କହିଥାନ୍ତା, ତ ସିଏ ଆମର ଠିକ୍ ହେଇଥାନ୍ତା। ବୁଝିହେଲା? ଦେଖ ନେକ୍ସଟ, ଚକ୍ଷି। ହଁ, ତ ଏଇଟା କହିବାକୁ ଭୁଲିଗଲି ମୁଁ। ତ କ'ଣ ଏଇଟା ଗଛଟି ପାଣିରେ ଜଳିଗଲା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟା କେଉଁ ଅର୍ଥରେ ଆମର ହେଇଛି? ଯୋଗ୍ୟତା। ଯୋଗ୍ୟତା କ'ଣ? ତମର ବାକ୍ୟରେ ଥିବା ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହିଥାଉ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଚକ୍ଷି ଛନ୍ଦଟି କେତେ ପାଦ ବିଶିଷ୍ଟ? ଚକ୍ଷି ଛନ୍ଦଟି ଆମର କେତେ ପାଦ ବିଶିଷ୍ଟ? ତ ଛନ୍ଦ ଆମେ କାହାକୁ କହୁଛେ? ଆମର କାବ୍ୟ ବା କବିତା ରଚନା କରିବାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଆଉ ଯେଉଁ ନିୟମ ରହିଥାଏ ତାକୁ ଆମେ ଛନ୍ଦ ବୋଲି କହିଥାଉ। ଆଉ ଛନ୍ଦ ଆମର କେତେ ପ୍ରକାରର? ଦୁଇ ପ୍ରକାରର ଆମର ଛନ୍ଦ, ମିତ୍ରାକ୍ଷର, ଅମିତ୍ରାକ୍ଷର। ହେଲା, ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର ଛନ୍ଦ ଆମର ରହିଅଛି। ଆଉ ଏଇ ମିତ୍ରାକ୍ଷର ଅମିତ୍ରାକ୍ଷର ଭିତରେ ଅନେକ ଗୁଡ଼ିଏ ରହିଛି। ତ ସିଏ କହିଛି ଚକ୍ଷି ଛନ୍ଦଟା ଆମର କେତେ ପାଦ ବିଶିଷ୍ଟ। ପାଦ ଆମକୁ କାହାକୁ କହୁଛେ? ତମର ପଦର ଗୋଟେ ଗୋଟେ ପଙ୍କ୍ତିକୁ, ଗୋଟେ ଗୋଟେ ଲାଇନ୍କୁ ଆମେ ପାଦ ବୋଲି କହିଥାଉ। ତ ଏଠି ସିଏ କହିଛି ଚକ୍ଷିଟା କେତେ ପାଦ ବିଶିଷ୍ଟ, ଅପସନ୍ ନମ୍ବର ବି ହେଇଯିବ, ଚାରି ପାଦରେ ଚାରିଟା ପାଦରେ ଆମର ଗୋଟିଏ ପଦ ହେଇଥାଏ ଚଖିରେ, ହେଲା। ଆଉ ଗୋଟିଏ ପାଦର ଅକ୍ଷର ସଂଖ୍ୟା ହେଉଛି ଆମର 29ଟା ଥାଏ। ଚଖିରେ ଗୋଟିଏ ପାଦର ଅକ୍ଷର ସଂଖ୍ୟା 29ଟା ଥାଏ। ତୁମେ ଜନ୍ମଭୂମି, ଜନ୍ମଭୂମି ଆମେ ସମସ୍ତେ ପଢ଼ିଛେ ଛୁଆବେଳେ। ଜନ୍ମଭୂମି କିଏ ଲେଖିଥିଲେ? ମଧୁସୂଦନ ରାଓ ଲେଖିଥିଲେ, ମଧୁସୂଦନ ରାଓ ଲେଖିଥିଲେ, ହେଲା। ତ ଏଇ ଜନ୍ମଭୂମି ଗୀତଟି ଦେଖିବ, ସେଇଟା ଚଖିରେ ଲେଖାଯାଇଛି। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ। ଏଇଟା ଆମର ଚଖି ଛନ୍ଦରେ ଲେଖା ହେଇଛି, ବୁଝିହେଲା? ନେକ୍ସଟ ଦେଖ କ'ଣ ଦେଇଛି। ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେଇଥାଉ, ତାକୁ କ'ଣ କୁହାଯାଏ? ଗୋଟେ ପଦଟେ ଗାନ କଲାବେଳେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ଗୋଟେ ବିଶ୍ରାମ ନିଆଯାଇଥାଏ, ତାକୁ କ'ଣ କୁହାଯାଇଥାଏ? ଦେଖ, ଅପସନ୍ ନମ୍ବର ଡି, ଯତିପାତ କୁହାଯାଇଥାଏ। କ'ଣ କୁହାଯାଏ? ଯତିପାତ କୁହାଯାଇଥାଏ। ଯେମିତିକି ତମେ ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ତ ଏଇଟା ମୁଁ ପୁରା ଲେଖୁନି, ହେଲା, ପୁରା ଲେଖୁନି। ଏଇଟା ଗୋଟେ ପାଦ, ଏଇଟା ଗୋଟେ ପଦର ଗୋଟେ ପାଦ। ତ ଏଇ ଗୀତଟା ଯେତେବେଳେ ମୁଁ ଗାନ କରୁଛି, ଉତ୍କଳ କମଳା ବିଳାସ ଦୀର୍ଘିକା, ତ ଦେଖ 3 ନମ୍ବର ଉତ୍କଳ କହିଲା ବେଳେ ଳରେ ତୁମର ବିଶ୍ରାମ ନେଉଛି, ତୁମର ତୃତୀୟ, ଷଷ୍ଠ ଆଉ ନବମ ସ୍ଥାନରେ ମୁଁ ବିଶ୍ରାମ ନେଉଛି, ତାକୁ ଆମେ ଯତିପାଦ କହିଥାଉ। ଗୋଟେ ସ୍ଥାନରେ ଯାଇକି ଆମେ ଯେଉଁ ବ୍ରେକ୍ ନେଇଥାଉ, ତାକୁ ଆମେ ଯତିପାଦ କହିଥାଉ, ହେଲା। ନେକ୍ସଟ ଦେଖ କ'ଣ ଦେଇଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ, କେମନ୍ତେ ସରି ହେବି ତୋର ନଳିନ, ହେଲା। ଏଥିରେ ସରି, ଏଇଟା ରିପିଟ୍ ହେଇଯାଇଛି। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ଏଥିରେ କେଉଁ ଅଳଙ୍କାର, ଏଇ ପଦଟା ଆମର କେଉଁ ଅଳଙ୍କାରରେ ଯିବ? ଅଳଙ୍କାର ଆମେ କାହାକୁ କହୁଛେ? ଆମର କାବ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନଟି ଦରକାର ହେଇଥାଏ, ତାକୁ ଆମେ ଅଳଙ୍କାର କହିଥାଉ। ଆଉ ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ। ତୁମର ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ହେଲା। ତ ସିଏ କହିଛି ଏଇଟା କେଉଁ ତମର ଅଳଙ୍କାରରେ ଯିବ। ତ ଏଇଟା କେଉଁଥିରେ ଯିବ? ଦେଖ, ଅପସନ୍ ନମ୍ବର ଡିରେ ଯିବ, ରୂପକ ଅଳଙ୍କାରରେ ଯିବ। ରୂପକ ଅଳଙ୍କାର ଆମେ କାହାକୁ କହୁଛେ? ତମର ଉପମେୟ ଆଉ ଉପମାନ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଇଥାଏ, ତାକୁ ଆମେ ରୂପକ ଅଳଙ୍କାର ବୋଲି କହିଥାଉ। ଏଠି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ଆଉ କଳୁଷ ଆଉ ପଙ୍କଟାକୁ ତମର ସମାନ ବୋଲି, ଏଠି ସେମାନେ ବିଚ୍ଛିନ୍ନ ନୁହେଁ ବୋଲି କୁହାଯାଉଛି। ତ ତେଣୁ ତାକୁ ଆମେ କହିବା ରୂପକ ଅଳଙ୍କାର, ବୁଝିହେଲା? ତମର ରୂପକ ସମାସ ପଢ଼ିଛ, ରୂପକ କର୍ମଧାରୟ ସମାସ, ସେଇ ଅର୍ଥରେ ଏଇଟା ବି। ଯମକରେ କ'ଣ ହେଇଥାଏ? ଆମର ଏକ ପ୍ରକାର ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଯମକ ଅଳଙ୍କାର କହିଥାଉ। ଉପମା ଅଳଙ୍କାରରେ କ'ଣ ହେଇଥାଏ? ଆମର ତମର ଉପମେୟ ଆଉ ଉପମାନ ମଧ୍ୟରେ ତମର ସମାନ ଧର୍ମ ବିଶିଷ୍ଟ ଗୁଣକୁ ଆମେ ଉପମା ଅଳଙ୍କାର କହିଥାଉ। ଯେମିତିକି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୈତ ଯଥା ନୀଳ ସମୁଦ୍ରରେ, ଏଇ ପଙ୍କ୍ତିରେ ତମେ ବୁଝିପାରିବ। ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷାରେ କ'ଣ? ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ଯଦି ତର୍କଣା କିମ୍ବା ତର୍ଜମା କରାଯାଇଥାଏ, କିମ୍ବା ତୁମର କିଛି ୱାର୍ଡ଼ ପରି, ଯେସନେ, ଏଇସବୁ ଯଦି ୱାର୍ଡ଼ ରହିଯାଉଛି, ସେଗୁଡ଼ାକ ତୁମର ଉତ୍ପ୍ରେକ୍ଷା ଅଳଙ୍କାରରେ ଆସିଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତିଦିନ ଶୁଦ୍ଧ ବାକ୍ୟଟି କ'ଣ ହେବ? କ'ଣ କହିଛି? ବ୍ୟାସ ବାକ୍ୟ। ପ୍ରତିଦିନ, ଏଇଟା କ'ଣ ଗୋଟେ ସମାସର କ୍ୱେଶ୍ଚିନ୍, ତମେ ବୁଝିପାରିବ। କ'ଣ ହେଇଯିବ ଏଇଟା? ଅପସନ୍ ନମ୍ବର ସି ହେଇଯିବ, ଦିନକୁ ଦିନ, ପ୍ରତିଦିନ। ପ୍ରତିଟା ଗୋଟେ କ'ଣ? ଅବ୍ୟୟ ପଦ, ଗୋଟେ ଅବ୍ୟୟ ପଦ। ଆଉ ଯେଉଁ ସମାସରେ ତମର ପୂର୍ବ ପଦରେ ଅବ୍ୟୟ ପଦ ରହିଯାଉଛି, ପୂର୍ବରେ ତମର ଅବ୍ୟୟ ପଦ ରହିଯାଉଛି, ତାକୁ ଆମେ କ'ଣ କହିଥାଉ? ଅବ୍ୟୟୀଭାବ ସମାସ କହିଥାଉ, ଅବ୍ୟୟୀଭାବ ସମାସ ବୋଲି କହିଥାଉ, ବୁଝିହେଲା? ତ ଏଇଟା ଆମର କେଉଁ ତମର ସମାସରେ ଯିବ? ଅବ୍ୟୟୀଭାବ ସମାସରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏମାନଙ୍କ ମଧ୍ୟରୁ କିଏ ବହୁବ୍ରୀହି ସମାସ? ତ ସମାସକୁ ଆମେ କାହା ତମର ସମାସକୁ କେତେ ଭାଗରେ ବିଭକ୍ତ କରୁଛେ? 6 ଭାଗରେ ବିଭକ୍ତ କରିଥାଉ। ତୁମର କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ଆଉ ଗୋଟେ କ'ଣ ତମର ଅବ୍ୟୟୀଭାବ ସମାସ। ତ ସେ କହିଛି କେଉଁଟା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହିଥାଉ? ଯେଉଁ ସମାସରେ ଆମର ସମସ୍ତ ପଦଟି ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ବାହାର ଅର୍ଥକୁ ପ୍ରକାଶ କରିଥାଏ। ଯେମିତିକି ଏଠି ଦେଲା ଦଶାନନ, ଏହାର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ଦଶ ଆନନ ଯାହାର, ଦଶ ଆନନ ଯାହାର, ତାକୁ ଆମେ କହିଥାଉ ତୁମର ଦଶାନନ। ଦଶାନନ କିଏ? ରାବଣକୁ ଆମେ ଦଶାନନ ବୋଲି କହିଥାଉ। କିନ୍ତୁ ତାର ବ୍ୟାସ ବାକ୍ୟଟି ଦେଖ, ବ୍ୟାସ ବାକ୍ୟଟି ଦଶ, ଦଶ କହିଲେ କ'ଣ ରାବଣକୁ ବୁଝେଇବ? ନାଇଁ। ଆନନ କହିଲେ କ'ଣ? ମୁଣ୍ଡ। ଖାଲି ଯଦି ମୁଁ ମୁଣ୍ଡ କହିବି, ଆନନ କହିବି, ସିଏ କ'ଣ ରାବଣକୁ ବୁଝେଇବ? ନାହିଁ। ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ ଏଇଠି ରାଇଟ୍ ଆନ୍ସର୍। କାହିଁକି ଦେଖ, ବାକିକା ଦେଖ, ପଞ୍ଚାମୃତ ଅଷ୍ଟରତ୍ନ ଷଡ଼ରିପୁ। ପଞ୍ଚା କହିଲେ କ'ଣ? ପାଞ୍ଚ, ଅଷ୍ଟ କହିଲେ ଆଠ, ଷଡ଼ କହିଲେ ଛଅ। ତ ଏସବୁ କ'ଣ ଗୋଟେ ଗୋଟେ ସଂଖ୍ୟାକୁ ବୁଝାଉଛି, ତେଣୁ ଏସବୁ ତୁମର ଦ୍ୱିଗୁ ସମାସରେ ଯିବ। ଏସବୁ କେଉଁ ସମାସରେ ଯିବ? ଦ୍ୱିଗୁ ସମାସରେ ଯିବ, ଯେଉଁ ସମାସରେ ଆମର ସଂଖ୍ୟାବାଚକ ସମଷ୍ଟିବାଚକ ଶବ୍ଦ ପୂର୍ବରେ ରହିଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି? ଭିନ୍ନ ଶବ୍ଦଟିକୁ ବାଛ, ଭିନ୍ନ ଶବ୍ଦଟିକୁ ବାଛ। ତଟିନୀ, ସମର, ରଣ, ଯୁଦ୍ଧ। ସମର, ରଣ, ଯୁଦ୍ଧ ଏସବୁ କ'ଣ ଗୋଟିଏ ପ୍ରକାରର ଶବ୍ଦ, ତୁମର ଯୁଦ୍ଧର ଅର୍ଥକୁ ବୁଝାଇଥାଏ। ତଟିନୀ ଅପସନ୍ ନମ୍ବର ଏ ହେଇଯିବ। ତଟିନୀ କହିଲେ ହେଉଛି ନଦୀ, ତଟିନୀ କହିଲେ ହେଉଛି ନଦୀ। ସ୍ରୋତସ୍ୱିନୀ, ତରଙ୍ଗିଣୀ ଏସବୁ ଆମର ନଦୀର ପ୍ରତିଶବ୍ଦରେ ଯିବ। ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍। ନେକ୍ସଟ ଦେଖ ଏଠି କ'ଣ ଦେଇଛି? ତିମିର, ଏହାର ବିପରୀତ ଶବ୍ଦ କ'ଣ ହେବ? ତିମିର କହିଲେ କ'ଣ? ଅନ୍ଧକାର। ତିମିର କହିଲେ ହେଉଛି ଅନ୍ଧକାର, ତାର ବିପରୀତ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆଲୋକ। ଅନ୍ଧକାରଟା ତାର ପ୍ରତିଶବ୍ଦରେ ଯିବ, ବୁଝିହେଲା? ନେକ୍ସଟ ସେଠି କ'ଣ କହିଛି? ଯେ ଶୁଣେ ତାକୁ କ'ଣ କୁହାଯାଏ? ଯେ ଶୁଣେ ତାକୁ କ'ଣ କୁହାଯାଏ? ତୁମର ଶ୍ରୋତା କୁହାଯାଏ। ଯେ କୁହେ, ଯେ କୁହେ ତାକୁ କୁହାଯାଏ ବକ୍ତା। ହେଲା, ନେକ୍ସଟ ଦେଖ, କର୍ତ୍ତାର କ୍ରିୟା ସାଧନାରେ ଯାହା ଅଭିଳଷିତ ତାକୁ କେଉଁ କାରକ କୁହାଯାଇଥାଏ? ଆମର ଅପସନ୍ ନମ୍ବର ଏ କର୍ମକାରକ କୁହାଯାଇଥାଏ। କର୍ତ୍ତା କାରକରେ କ'ଣ ହୋଇଥାଏ? ଆମେ ଯଦି ଯାହା ସମ୍ବନ୍ଧରେ ଆମେ କୁହାଯାଉଛି ବାକ୍ୟଟିରେ, କିମ୍ବା ଯିଏ ଆମର ମୁଖ୍ୟ, କିମ୍ବା ଯିଏ ତୁମର ଯଦି ତୁମେ କ'ଣ କିଏ ଲଗେଇକି କୋଶ୍ଚିନ୍ କରୁଛ ଆଉ ଆନ୍ସର୍ରେ ଯାହା ଆସୁଛି ସିଏ ହେଉଛି କର୍ତ୍ତା କାରକ। କରଣ କାରକରେ କ'ଣ? ଯାହାଦ୍ୱାରା ଆମର କ୍ରିୟାଟି ସାଧିତ ହେଉଛି ସିଏ ହେଉଛି କରଣ କାରକ। ଅଧିକରଣ କାରକରେ କ'ଣ? ଯଦି ସମୟ ଆଉ ସ୍ଥାନର କିଛି ସୂଚନା ମିଳୁଛି ସିଏ ହେଉଛି ଅଧିକରଣ କାରକ, ଯେଉଁଟା ଆମର ସପ୍ତମୀ ବିଭକ୍ତି। ନେକ୍ସଟ ଦେଖ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏହା କେଉଁ ପ୍ରକାରର ଗୋଟେ ବାକ୍ୟ? ତ ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରୁଛେ, ତମର ସରଳ, ଯୌଗିକ ଆଉ ଜଟିଳ। ଏଇଟା କେଉଁ ପ୍ରକାରର ବାକ୍ୟ ହେବ? ଦେଖ ଅପସନ୍ ନମ୍ବର ଏଇଠି ଗୋଟେ ଅଥଚ ଲାଗିଯାଇଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯୌଗିକ ବାକ୍ୟ ହେଇଯିବ। ଯୌଗିକ ବାକ୍ୟ ଆମେ କାହାକୁ କହୁଛେ? ଯଦି ଏକାଧିକ ସରଳ ବାକ୍ୟକୁ ନେଇକି ଆମ ବାକ୍ୟଟି ଗଠିତ ହେଉଛି ତାକୁ ଆମେ ଯୌଗିକ ବାକ୍ୟ ବୋଲି କହୁଛେ। ଆଉ ସରଳ ବାକ୍ୟ ଆମେ କାହାକୁ କହୁଛେ? ଯଦି ଯେଉଁ ବାକ୍ୟରେ ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ତାକୁ ଆମେ ସରଳ ବାକ୍ୟ କହୁଛେ। ଏଠି ଯେମିତି ମୁଁ ପୁରୀ ଗଲି, ଗଲିଟା କ'ଣ ଗୋଟେ ସମାପିକା କ୍ରିୟା ଏଠି। ତାପରେ ଅଥଚ, ଇଏ ଦୁଇଟା ବାକ୍ୟକୁ ଆମର ତମର ବିଭକ୍ତ କରୁଛନ୍ତି। ଆଉ ଏଇଟା ଗୋଟେ କ'ଣ ଅବ୍ୟୟ ପଦ, ଇଏ ଗୋଟେ ଅବ୍ୟୟ ପଦରେ ଯିବ, ଇଏ ତମର କୌଣସି ବି ସ୍ଥାନରେ ଚେଞ୍ଜ ହେବ ନାହିଁ। ବାକି ଜଗନ୍ନାଥକୁ ଦର୍ଶନ କରିପାରିଲି ନାହିଁ, ଏଇଟା ଗୋଟେ ତମର ସରଳ ବାକ୍ୟ, ମାନେ ସମାପିକା କ୍ରିୟା, ତେଣୁ ତାକୁ ଆମେ ଯୌଗିକ କହିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ କ'ଣ ଦେଇଛି? ନାବିକ ନଦୀରେ ନୌକା ବୋହି ନେଲେ, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ? ମୁଁ ପୂର୍ବ କ୍ୱେଶ୍ଚିନ୍ରେ କହିଲି, ଯଦି କିଛି ସ୍ଥାନ ସମୟର ସୂଚନା ମିଳୁଛି ତାକୁ ଆମେ ଅଧିକରଣ କାରକ କହିବା। ତ ଏଠି ନଦୀରେ, ପୁଷ୍କରିଣୀରେ, ଚନ୍ଦ୍ରମା ରାତିରେ, ପୂର୍ଣ୍ଣିମା ରାତ୍ରିରେ ଏସବୁ କ'ଣ ଅଧିକରଣ କାରକରେ ଯିବ। ହେଲା, ନେକ୍ସଟ, ସମୟର ଗତି ଅପ୍ରତିହତ ବାକ୍ୟରେ ଥିବା ସମୟର କେଉଁ ବିଭକ୍ତି ହେଇଯିବ? ତମର ରଟା କେଉଁ ବିଭକ୍ତିରେ ଯାଇଥାଏ? ଅପସନ୍ ନମ୍ବର ଡି ଷଷ୍ଠୀ ବିଭକ୍ତିରେ ଯାଇଥାଏ। ସମ୍ବନ୍ଧ ପଦ, ଯେଉଁଟା ସମ୍ବନ୍ଧ ପଦ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆଜିର ଶେଷ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ କେଉଁଟି ବାସ ଶବ୍ଦର ଅର୍ଥକୁ ବହନ କରୁନାହିଁ? ବାସ ଶବ୍ଦର ଅର୍ଥକୁ ବହନ କରୁନାହିଁ, ସମପର୍ଯ୍ୟାୟବାଚୀ ଶବ୍ଦ। ଦେଖ, ବାସ କହିଲେ ଘରକୁ ବି ବୁଝାଇଥାଏ, ବାସ୍ନା ବାସକୁ ବି ବୁଝାଇଥାଏ, ବସ୍ତ୍ର କହିଲେ ମଧ୍ୟ ବାସକୁ ବୁଝାଇଥାଏ। କିନ୍ତୁ ଫୁଲ, ଅପସନ୍ ନମ୍ବର ଡି, ଫୁଲ ତାର ଅନ୍ୟ ଅର୍ଥ ଅଛି। ତମର କୁସୁମ, ପୁଷ୍ପ, କୁସୁମ, ପୁଷ୍ପ ଏଇସବୁ ଆମର କ'ଣ ଫୁଲର ପ୍ରତିଶବ୍ଦ ହେଇଯିବ। ତ ଏଠି ଅପସନ୍ ନମ୍ବର ଡି ହେଇଯିବ ତୁମର ଭିନ୍ନ ପର୍ଯ୍ୟାୟବାଚୀ ଶବ୍ଦ। ତ ଆଜିର ସେସନ୍ଟିକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ରହୁଛି, ନମସ୍କାର।